ସ୍କୁଲର ବକେୟା ଫିସ୍ ଦେଇ ନପାରିବାରୁ ବନ୍ଧା ପଡ଼ିଛି ହାଇସ୍କୁଲ ସାର୍ଟିଫିକେଟ୍। ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେଉନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଅଛନ୍ତି ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ରିଓ ଗାଁର ଦୁଇ ଭଉଣୀ ଜୟଶ୍ରୀ ଓ ଭାଗ୍ୟଶ୍ରୀ ସିଂ। 2017ରୁ ରାଉରକେଲାର ସେଣ୍ଟ ମେରି ସ୍କୁଲରୁ ପାସ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହାଇସ୍କୁଲ ସାର୍ଟିଫିକେଟ୍ ମିଳିନାହିଁ। ଏନେଇ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ତାଙ୍କର କହିବା କଥା ଯେ ସାର୍ଟିଫିକେଟ୍ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଏନେଇ ସେ ତଦନ୍ତ କରିବେ ଏବଂ ତାହାପରେ ପଦକ୍ଷେପ ନେବେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିପିଏଲ୍ କାର୍ଡ ଥିଲେ ମଧ୍ୟ କାହିଁକି ଘରୋଇ ସ୍କୁଲରେ ପିଲାଙ୍କୁ ଏମିତି ବ୍ୟବହାର କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଫିସ୍ ଦେଇପାରିନି ଆଉ ସାର୍ଟିଫିକେଟ୍ଟା ବି ମିଳିନି ଆମକୁ। ଆମର ସାର୍ଟିଫିକେଟ୍ଟା ମିଳିଯାଉ, ଆମେ ଆଗେ ପଢ଼ିବାକୁ ଚାହୁଁଛୁ ଆଉ ମାନେ ଲାଇଫ୍ ସେଟେଲ୍ ହେବା ହେଇଯାଉ, ସେମିତି ଚାହୁଁଛୁ।
କେବେ କେବେ ତ କିଛି କହିପାରୁନି, କ'ଣ କହିମୁ, ପଢ଼ୁଛୁ କହିଦେଉ କେବେ କେବେ, ଆଉ କେବେ କେବେ ତ କିଛି ମିନ୍ସ ଆନ୍ସର୍ ତ କିଛି ହୁଏ ହିଁ ନାହିଁ କହିବା ପାଇଁ। ଏତେ ଦୁଃଖ ଲାଗେ ଯେ।
So the truth is known to the media. It is not that we are withholding the certificates for just something like that. And the fact remains that we don't have any other source of income other than fees. Fees आएगा, हम लोग का रूटीन चलेगा, in the sense, even fueling of the buses, payment of the staff and things like that. And to very surprising thing, you may find the fees are maybe less than half of the other schools. Even then, वो भी लोग देते नहीं है।
ଗରିବ ଶ୍ରେଣୀର ପିଲା ପଢିବେ ଇଂଲିଶ ମିଡିୟମ ସ୍କୁଲରେ, ଧନୀ ପିଲା ଆସିବେ ଆମ ଓଡ଼ିଆ ମିଡିୟମ ସ୍କୁଲକୁ।
ଆଜ୍ଞା ଆଜ୍ଞା
ଯେଉଁମାନେ ବାହାର କରୁଛନ୍ତି ବି, ଯେଉଁମାନେ ବାହାର କରୁଛନ୍ତି, ଭୁଲ ତଥ୍ୟ ବାହାର କରୁଛନ୍ତି।
ଆଜ୍ଞା ଆଜ୍ଞା
ତାର ଅନୁଧ୍ୟାନ କରାଯିବ। ଇଂଲିଶ ମିଡିୟମ ସ୍କୁଲରେ ବାହାରିଛି, ଆମର ଯେତିକି ରୋଲ ଥିବ ଆମେ ସେତିକି କରିବୁ। ଇଂଲିଶ ମିଡିୟମ ସ୍କୁଲରେ ଏନଓସି ଦଉଛୁ, ଆମେ ଯାହା କରିବା କଥା କରିବୁ।
ଆଜ୍ଞା ଆଜ୍ଞା
ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିଲେ ଆମେ ଯାହା କରିବା କଥା କରିଥାନ୍ତୁ।